କଲିକତାରେ ହତ୍ୟା କଲା, ଭୁବନେଶ୍ୱରରେ ଗିରଫ ହେଲା। ଏୟାରଫିଲ୍ଡ ଥାନା ପୋଲିସ ଆଜି ଜଣେ ହତ୍ୟାକାରୀକୁ ଗିରଫ କରି କୋଲକାତା ପୋଲିସକୁ ହସ୍ତାନ୍ତର କରିଛି। ଗିରଫ ଅଭିଯୁକ୍ତ ହେଲା ହମିଦୁଲ ଲସ୍କର। ଗତ ମାର୍ଚ୍ଚ 2020ରେ କୋଲକାତା ଡାଇମଣ୍ଡ ହାର୍ବରଠାରେ ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା ଏବଂ ଏହି ମାମଲାରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ରେଳ ଲାଇନରେ ଫିଙ୍ଗା ଯାଇଥିଲା। ଏହି ଘଟଣାରେ ହାର୍ବର ଜିଆରପି ନାବାଳିକାର ବୟଫ୍ରେଣ୍ଡ ଓ ତାର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ମୁଖ୍ୟ ଅଭିଯୁକ୍ତ ହମିଦୁଲ ଲସ୍କର ଫେରାର ହୋଇଯାଇଥିଲା। କୋଲକାତାର ଆସି ହମିଦୁଲ ଏୟାରଫିଲ୍ଡ ଅଞ୍ଚଳରେ ରଙ୍ଗ ମିସ୍ତ୍ରୀ ଭାବେ ସେ କାମ କରୁଥିଲା। ଏୟାରଫିଲ୍ଡ ଥାନା ଅଞ୍ଚଳରେ କାମ କରୁଥିବା ବାହାର ରାଜ୍ୟର ଶ୍ରମିକଙ୍କ ସମ୍ପର୍କରେ ତନାଘନା କରାଯିବା ବେଳେ ହମିଦୁଲ ଉପରେ ପୋଲିସର ସନ୍ଦେହ ହୋଇଥିଲା ଏବଂ ଏହାପରେ କୋଲକାତା ପୋଲିସ ସହ ଯୋଗାଯୋଗ କରିବା ପରେ ସେ ଜଣେ ହତ୍ୟାକାରୀ ବୋଲି ଜଣାପଡ଼ିଥିଲା। ଏୟାରଫିଲ୍ଡ ଥାନା ପୋଲିସ ତାକୁ ଗିରଫ କରିବା ପରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ କୋଲକାତା ନେଇଛି କୋଲକାତା ପୋଲିସ।
একটা লড়কিকে মার্ডার করে দিয়ে, মানে একটা মেয়েকে মার্ডার করে দিয়ে পালিয়ে এসেছিল।
কবে?
রেপ করে। 3 মাস আগে। মোবাইলে টাওয়ার লোকেশন সার্চ করে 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 এখানে ধরেছে।
उसका नाम কি?
ও হামিদুল লস্কর।
କଲିକତାରେ ନାବାଳିକାକୁ ଧର୍ଷଣ ପରେ ହତ୍ୟା କଲା, ଆଉ ଭୁବନେଶ୍ୱରରେ ଅଭିଯୁକ୍ତ ଧରାପଡ଼ିଲା। ଏବେ କଲିକତା ପୋଲିସ ଟ୍ରାଞ୍ଜିଟ୍ ରିମାଣ୍ଡରେ ତାକୁ ନେଇ କଲିକତା ଯାଇଛି। ସେଠାରେ କୋର୍ଟରେ ହାଜର କରାଯିବା ପରେ ତା ବିରୁଦ୍ଧରେ ଥିବା ମାମଲାକୁ ରିଓପନ୍ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।